ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଅବସରରେ ବାଲେଶ୍ୱରର ସମ୍ବାଦ ଭବନରେ ପାଳିତ ହେଲା ସ୍ୱାଭିମାନ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀକୁ ସ୍ୱାଭିମାନ ଦିବସ ଭାବେ ସାରା ରାଜ୍ୟରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଯୋଗଦେଇ ଓଡ଼ିଆ ଜାତି ପାଇଁ ମଧୁସୂଦନ ଦାସଙ୍କ ଅତୁଳନୀୟ ଅବଦାନକୁ ଓଡ଼ିଶାବାସୀ ସବୁଦିନ ମନେ ରଖିବେ ବୋଲି କହିଥିଲେ। ତାଙ୍କ ପ୍ରଚେଷ୍ଟାରେ ହିଁ ଓଡ଼ିଶାର ସାମାଜିକ ସମୃଦ୍ଧି ଓ ଶିଳ୍ପାୟନକୁ ଆଗେଇ ନେବାର ମୂଳଦୁଆ ପଡ଼ିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ଯଥାର୍ଥ ଶ୍ରଦ୍ଧାଞ୍ଜଳି ମଧୁବାବୁଙ୍କ ପାଇଁ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ, ଓଡ଼ିଶାରେ ଓଡ଼ିଆ ଲୋକଙ୍କର ସ୍ୱାଭିମାନରେ ଟିକେ ଊଣା ଆସୁଛି। ମୋ ମତ ରହିବ ଯେ ଓଡ଼ିଆ ଭାଷାକୁ ଆଉ ଆଗକୁ ବଢ଼ାଇବା ପାଇଁ ଏବଂ ଓଡ଼ିଶାକୁ ଗର୍ବର ସହ ମୋ ମାଟି ବୋଲି କହିବା ପାଇଁ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ମନରେ ଯେମିତି ଆମେ ସ୍ୱତଃସ୍ଫୁରଣ ଗୋଟେ ସୃଷ୍ଟି କରିପାରିବା, ସେଥିପାଇଁ ଯଦି ଉଦ୍ୟମ କରିବା, ତାହେଲେ ଏ ସ୍ୱାଭିମାନ ଦିବସର ଯଥାର୍ଥତା ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ଆଦର ବଢ଼ିଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ଶିକ୍ଷାନୀତି ଆସୁଛି, ସେ ଶିକ୍ଷାନୀତି ଅନୁସାରେ ଯଦି ମାତୃଭାଷାରେ ପାଠପଢ଼ା ଆରମ୍ଭ ହେଲା, ତାହେଲେ ଓଡ଼ିଆ ପିଲା ଓଡ଼ିଆରେ ପଢ଼ିବେ ନିଶ୍ଚୟ। ସେଇଟା ଭଲ କଥା ଘଟିବ, କିନ୍ତୁ ତାକୁ ଆମେ ସମସ୍ତେ ହୃଦୟର ସହିତ ନେବା ଏବଂ ତାକୁ ଲାଗୁ କରିବାର ବ୍ୟବସ୍ଥା କରିବା।
ମଧୁବାବୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଉତ୍କଳ ସମ୍ମିଳନୀ ଯୋଗୁଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ସଂଗଠିତ କରାଯାଇପାରିଥିଲା ବୋଲି ଅତିଥିମାନେ କହିଥିଲେ।
ମଧୁବାବୁଙ୍କର ଜନ୍ମଦିବସ ଆଜି ସ୍ୱାଭିମାନ ଦିବସ ପାଳନ କରାହେଉଛି, ଭଲ କଥା, ଆମେ ପ୍ରତିବର୍ଷ ପାଳୁଛୁ। କିନ୍ତୁ ମଧୁବାବୁଙ୍କର ଆଦର୍ଶକୁ ଆମେ ନିଜ ଜୀବନରେ କେତିକି ରୂପାୟିତ କରୁଛୁ, ସେଇଟା ହେଉଛି ଆତ୍ମସମୀକ୍ଷାର ବିଷୟ। ଅନ୍ତତଃ ଆଜିର ଦିନରେ ଆମେ ପ୍ରତ୍ୟେକ ଓଡ଼ିଆ ଆମେ ଅନୁଭବ କରିବା ଯେ ମଧୁବାବୁ ଅନ୍ତତଃ ସ୍ୱାଭିମାନ କହିଲେ ଯାହା ଦେଖେଇ ଦେଇ ଯାଇଥିଲେ, ଗୋଟେ ଉଦାହରଣ ହେଇ ନିଜ ଜୀବନକୁ ଏକ ଉଦାହରଣ ହିସାବରେ ପରିବେଷଣ କରିଥିଲେ। ଆମେ ଆମମାନଙ୍କ ଜୀବନରେ ଆଜି ସେ ଚାଲିଯିବାର ତ ବହୁ ବର୍ଷ ହେଲାଣି, ତ କେତେ ଦୂର ମଧୁବାବୁଙ୍କର ଗୋଟେ ଦାୟାଦ ହେଇକି ଆମେ ଉଭା ହେଇଛୁ ବା ଠିଆ ହେଇଛୁ। ଗୋଟେ ବଡ଼ କଥା ହେଉଛି, ମଧୁବାବୁ ଯେଉଁଟା ତାଙ୍କ ପାଇଁ ସବୁଠୁ ପ୍ରିୟ ଥିଲା ଓଡ଼ିଆ ଭାଷା। କିନ୍ତୁ ଓଡ଼ିଆ ଭାଷାର ସ୍ଥିତି କ'ଣ? ସରକାରୀ ଭାବରେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ଆମେ କେତେ ଜଣ ଓଡ଼ିଆ ଭାଷାକୁ ମଧୁବାବୁ ଯେମିତି ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ଆମେ ପରିବାରର ଗୋଟେ ସମ୍ପତ୍ତି ହିସାବରେ, ଆମ ପରିବାର ଆମର ମାନେ ସ୍ୱାଭିମାନର ପ୍ରତୀକ ହିସାବରେ ଆମେ ରଖୁଥିଲୁ ଆମ ଭାଷାକୁ, ଆଜି ଦେଖନ୍ତୁ ଭାଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଅନ୍ତତଃ ଆଜିର ଦିନରେ ଆମେ ଅନ୍ତତଃ ଏତିକି ବ୍ରତ କରିବା, ଆମେ ସମସ୍ତେ ନିଜ ସହିତ ଗୋଟେ ନିଜେ ଶପଥ ନେବା ଯେ ଅନ୍ୟାନ୍ୟ ବିଷୟରେ ତ ଆମର ସ୍ୱାଭିମାନ ଆମେ ଯେତିକି ତ ରକ୍ଷା କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଅନ୍ତତଃ ଭାଷାଟାକୁ ଆଗେ ଆମେ ବଞ୍ଚେଇ ରଖୁ।
ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦନା ବିଭାଗ ମୁଖ୍ୟ ସୁଦାମବନ୍ଧୁ ଭଟ୍ଟମିଶ୍ର ଅତିଥି ପରିଚୟ ପ୍ରଦାନ ଓ ମଧୁ କବିତା ପାଠ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଲେଖକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମଧୁବାବୁଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, କବି, ଲେଖକ ଓ ସମାଜସେବୀ ଯୋଗଦେଇ ମଧୁସୂଦନ ଦାସଙ୍କ ଜୀବନୀ ଓ କୀର୍ତ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ସଂସ୍କରଣର ସମସ୍ତ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।